ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ଆଗୁଆ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ସେପଟେ କାଲି ଗିରଫ ହୋଇଥିବା ନିରଞ୍ଜନ ଓ ରଞ୍ଜନଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ ପୋଲିସ। 137 ଦିନ ପରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଲିଟର ପିଛା 80 ପଇସାରୁ ଉର୍ଦ୍ଧ୍ୱ ବୃଦ୍ଧି ସହ ଭୁବନେଶ୍ୱରରେ ପେଟ୍ରୋଲ ରେଟ୍ 102 ଟଙ୍କା 74 ଓ ଡିଜେଲ 92 ଟଙ୍କା 54 ପଇସାରେ ପହଞ୍ଚିଲା। ମାଲକାନଗିରିରେ ପେଟ୍ରୋଲ ଲିଟର ହେଲା 108 ଟଙ୍କା 39 ପଇସା। ଗ୍ୟାସ୍ ସିଲିଣ୍ଡର ପିଛା ବଢ଼ିଲା 50 ଟଙ୍କା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ଚାଉଳସୁଖା ଗାଁକୁ ବାହା ହେବାକୁ ଆସି ବର ହଟହଟା। ସାଥିରେ ବରଯାତ୍ରୀ ଆଣି ଆସିନଥିବାରୁ ସନ୍ଦେହରେ ଅଟକ ରଖିଲେ ଗ୍ରାମବାସୀ। ବର ପୂର୍ବରୁ ବିବାହିତ ଥିବା ଜଣାପଡ଼ିବା ପରେ ଉତ୍ତେଜନା। ବରକୁ ଉଦ୍ଧାର କଲା ପୋଲିସ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। କେନ୍ଦୁଝର ବୈତରଣୀ କେନାଲ ଡିଭିଜନ ସହକାରୀ ଯନ୍ତ୍ରୀ ଉମେଶ ଶାସିନୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର 8ଟି ସ୍ଥାନରେ ଚଢ଼ାଉ ଜାରି। ମୟୂରଭଞ୍ଜ ରାସଗୋବିନ୍ଦପୁର ରେଞ୍ଜ ବାଉଁଶୁଳି ଗାଁରେ ଫରେଷ୍ଟ ଗାର୍ଡଙ୍କୁ ଦଳି ମାରିଲା ହାତୀ। ଘଉଡ଼ାଇବା ପାଇଁ ଯାଇଥିବା ବେଳେ ଅଘଟଣ। ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ହାତୀ ଉପଦ୍ରବ ଯୋଗୁଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ପୌର ନିର୍ବାଚନ ପାଇଁ ଶେଷ ଦିନରେ ପ୍ରଚାର। ଭୋଟରଙ୍କୁ ମନାଇବାକୁ ବିଭିନ୍ନ ଦଳର ପ୍ରାର୍ଥୀଙ୍କ ପକ୍ଷରୁ ଚାଲିଛି ପ୍ରୟାସ। ନିଜ ସପକ୍ଷରେ ଭୋଟ ମାଗିବାକୁ ଡୋର ଟୁ ଡୋର କରୁଛନ୍ତି କ୍ୟାମ୍ପେନ୍। ବିଭିନ୍ନ ପ୍ରସଙ୍ଗକୁ ନେଇ ଦେଉଛନ୍ତି ପ୍ରତିଶ୍ରୁତି। 27 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ। ନାଟୋ ଉଦ୍ଦେଶ୍ୟରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଅଭିମାନ ଭରା ମନ୍ତବ୍ୟ। ଆମକୁ ସଦସ୍ୟ ଭାବେ ଗ୍ରହଣ କରିବ ନା ନାହିଁ ସ୍ପଷ୍ଟ କର। ଏକାଠି ହୋଇ ଦେଶର ସୁରକ୍ଷା ପାଇଁ ଲଢ଼େଇ କରିବାକୁ ଆହ୍ୱାନ ଦେଲେ ଜେଲେନ୍ସ୍କି।